ରାଜକନ୍ୟା ତୁମେ। କାଲି ପ୍ରଭାତରେ ମୁଁ ହୋଇଥିଲେ ଅଯୋଧ୍ୟାର ରାଜା, ତୁମେ ହୋଇଥାନ୍ତ ରାଜରାଣୀ। ହତଭାଗ୍ୟ ମୁହିଁ, ନାହିଁ ଭୋଗ ମୋର ରାଜସିଂହାସନ, ଏଇ ବନବାସ କଷ୍ଟ ମୋର କପାଳ ଲିଖନ। ମୋ ନିମନ୍ତେ ତୁମେ ମଧ୍ୟ ସହ୍ୟ କଲ ଏଇ ବନବାସ କଷ୍ଟ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣେ ଆବେଗେ ଉଚ୍ଚ କଣ୍ଠ ଡାକିଲି ଭରତ ବୋଲି। ଆଉ ତାପରେ
ତାପରେ କଣ ହେଲା ପ୍ରିୟେ?
ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
ସୀତା, ପ୍ରାସାଦ ତେଜିବା କାଳେ ନଥିଲା ଭରତ। ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋହରି ଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀ ନ ଚାହେଁ ପିତାଙ୍କର ମୁଖ। ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ଭକ୍ତି ରସ ତତ୍ତ୍ୱକୁ ନେଇ ଗଢ଼ା ମୋ ପ୍ରାଣର ଭାଇ ଭରତ। ଏଇ ଦେଖ ସୀତା, ଆକାଶଟା ଯେ କାହିଁକି ଧ୍ରୁମମୟ ଦେଖାଯାଉଛି। ଆତଙ୍କରେ ଖଗମୃଗ ଯାଆନ୍ତି ପଳାଇ। କି ଅବା ଅଘଟଣ ଘଟିବ ଏ ବନେ।
ପ୍ରଣାମ ଅଗ୍ରଜ। ଦାରୁଣ ଦୁଃସମ୍ବାଦ।
କି ସମ୍ବାଦ ଲକ୍ଷ୍ମଣ?
ସୈନ୍ୟ ପଟୁଆରେ ସଜେଇ ହେଇ ଭରତ ଆସୁଛି ଇଆଡ଼େ।
ଭରତ ଆସୁଛି, ଭରତ ଆସୁଛି ଲକ୍ଷ୍ମଣ।
ହଁ ଅଗ୍ରଜ, ଏଇ ଦେଖ, ପଟୁଆରେ ସୈନ୍ୟ ସଜେଇ ଆସୁଛି ଭରତ।
ଭାଇରେ ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ। ତେଣେ ପାଇଣ ସମ୍ବାଦ ଆମ୍ଭର ଆସୁଅଛି ଏଥେ।
କିମ୍ବା କେବେ ପ୍ରୟୋଜନ ଅସଂଖ୍ୟ ସେନାରେ ଭାଇ, କୁଳାଙ୍ଗାରକୁ ନାଶିବି ଧନୁର୍ବାଣେ ମୋର।
ନାରେ ଲକ୍ଷ୍ମଣ, ତୁ ତାହା କର ନାହିଁ।
ଭାଇ, ହେଇ ଲକ୍ଷ୍ୟ କରି ଦେଖ, ସୈନ୍ୟ ସତ୍ୱ ଧରି ଆଜି ଆସୁଛି ଇଆଡ଼େ।
ଲକ୍ଷ୍ମଣ,
ଭାଇ।
ଭରତ,
ମାତା ଜାନକୀ, ଭାଇ
ଭରତ,
ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ।
ଭରତ, ପ୍ରାଣାଧିକ ଭାଇରେ ମୋହର।
ଭାଇ,
କହ ଭାଇ, ମୁଁ ପ୍ରାସାଦ ତେଜିବା କାଳେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ଆଉ ମାତାମାନଙ୍କର ସବୁ ମଙ୍ଗଳ ତ?
ଅଯୋଧ୍ୟାର ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା,
ଭରତ,
ଆଉ କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ।
ଭରତ,
ଶେଷରେ ପିତା ଆମର,
ଭରତ,
ଶେଷରେ ପିତା ଆମର ହାରାମ ହାରାମ କହି,
ଭରତ,
ପିତାଙ୍କର କଣ ହେଇଛି? ଶେଷରେ ପିତା ଆମର ହାରାମ ହାରାମ କହି ଚାଲିଗଲେ ଚିରଦିନ ପାଇଁ ଅମର ଧାମକୁ।
ଭରତ, ଭରତ।
ପିତା।
ଦୀପ ଲିଭିଲା ହେଲା ଧାର, ଛିଡ଼ି ଛିଡ଼ି ଗଲା ଡେଣା ତାର। କଣ ଛାତିକୁ ପର କରିଦେଇ, କଣ ଛାତିକୁ ପର କରିଦେଇ, ପିତା ଚାଲିଲେ ସରଗ ପୁରରେ ଭାଇ ମୋର। ପିତା ଚାଲିଲେ ସରଗ ପୁରରେ ଭାଇ ମୋର।
ମୋର ଆଉ ନାହାନ୍ତି ଧାମରେ।
ନାହାନ୍ତି ଭାଇ ଲକ୍ଷ୍ମଣ,
ଭାଇ, ବାବା ମୋର ଆଉ ନାହାନ୍ତି ଧାମରେ।
ନାହାନ୍ତି, ନାହାନ୍ତି ଲକ୍ଷ୍ମଣ।
ଭାଇ,
ପିତା ଆମର ଆଉ ଇ ଅଧମରେ ନାହାନ୍ତି ଭାଇ।
ଭାଇ,
ଭରତ,
ରଖିଛି ତୈଳ ପାତ୍ରେ ପିତାଙ୍କର ଶରୀର,
ଭରତ,
ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ସମାପନ।
ଭରତ,
ଭାଇ, ଫେରି ଯାଇ ଅଯୋଧ୍ୟାକୁ ତୁମ୍ଭେ ତୁମ୍ଭ ରତ୍ନ ସିଂହାସନ ବସି କରିଲେ ଆଦେଶ,
ଭରତ,
ପିତୃକାର୍ଯ୍ୟ ହୋଇବ ସମାପନ।
ଭାଇ।
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ନିଶି,
ଭରତ,
ଝିଙ୍ଗାସି ଜନନୀ ଗର୍ଭରୁ ଜନ୍ମେ ଦେୟ ଅଧମ ଭରତ, ଆଜି କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା ଭାଇ।
ଭରତ,
ଅଜ୍ଞାତେ ଜନନୀ ମୋ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣରେ ତବ।
ଭରତ,
କ୍ଷମା କରି ଦୋଷ ମୋର ଫେରି ଚାଲନ୍ତୁ ଭାଇ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରେ।
ଭରତ।
ଭାଇ,
ବିମାତାଙ୍କର କିଛି ଦୋଷ ନାହିଁ ରେ ଭାଇ, ଭୋଗିବାକୁ ହେବ ମତେ କଲା କର୍ମର ଫଳ। ନାହିଁ ଭୋଗ ମୋର ରାଜସିଂହାସନ, ଏଇ ବନବାସ କଷ୍ଟ ମୋର କପାଳ ଲିଖନ। ଅବୁଝା ହୁଅନା ରେ ଭାଇ, ଫେରି ଯାଇ ଅଯୋଧ୍ୟା ଘେନି ସଙ୍ଗେ ପ୍ରଜା, ଆନନ୍ଦରେ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଆମେ ଚାରି ଭ୍ରାତ ପୁଣି ହୋଇବା ଏକତ୍ର।
ଭାଇ, ତେବେ ଯିବ ନାହିଁ ତ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ଅଯୋଧ୍ୟାକୁ ଯଦି ନ ଫେରିବେ ରାଜୀବ ଲୋଚନ, ଜ୍ୟେଷ୍ଠ ଭାତୃ ଭକ୍ତି ପ୍ରାଣେ ଭକ୍ତି ପ୍ରାଣେ ନା ରଖିବି ଏ ଘୃଣ୍ୟ ଜୀବନ, ଘୃଣ୍ୟ ଜୀବନ, ଘୃଣ୍ୟ।
ଭରତ, କିପରି ଲଙ୍ଘିବି, କିପରି ଲଙ୍ଘିବି ମୁଁ ଅଯୋଧ୍ୟାର ସମ୍ପଦ ବିବାଦ? ଅବୁଝା ହୁଅନା ରେ ଭାଇ, କାଲି ପରି ବିତିଯିବ 14 ବର୍ଷ ବନବାସ। ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାରେ ଆନନ୍ଦରେ କରରେ ଶାସନ। ଭାଇରେ ଭରତ, ତୁ ମୋହରି ପଥ ଲାଭ କର।
ଭାଇ, ଆର୍ଯ୍ୟ, ଜାଣେ ନାହିଁ ମୁଁ କିଛି, କିପରି କରିବି ବା ଅଯୋଧ୍ୟାକୁ ଶାସନ। ଯେବେ ଯିବ ନାହିଁ ଏ ଭାଇ ଅଯୋଧ୍ୟାକୁ ଫେରି, ତେବେ ଦିଅନ୍ତୁ ଭାଇ, ଦିଅନ୍ତୁ ତୁମର ସେଇ ପାଦୁକା ଦୁୟ, ଆଦରର ସହ ଘେନିଯିବି ମୁସିରେ ମୋହର। ଅଯୋଧ୍ୟାର ରାଜସିଂହାସନ ସ୍ଥାପନ କରି ଜ୍ୟେଷ୍ଠ ଭ୍ରାତା ଭଉଣୀ ରୂପେ ପ୍ରତ୍ୟେକ ଦିନ ପୂଜୁଥିବି ସପୁଷ୍ପ ଚନ୍ଦନ ଦେଇ।
ଭରତ,
ସଂସାରେ କେ ନାହିଁ ରେ
ଭରତ,
ଲକ୍ଷ୍ମଣ ଭଳି ବୀର, ନାହିଁ ଏ ତିନି ପରେ।
ଲକ୍ଷ୍ମଣ,
ଭରତ ପରି ମୋ ଭାଇ ସଂସାରେ କେ ନାହିଁ ରେ, ଲକ୍ଷ୍ମଣ ଭଳି ବୀର ନାହିଁ ତିନି ପରେ।
ଭରତ,
ସୀତାର ଭଳି ସତୀ ନାହିଁ ଜଗତରେ, ରାମ ଭଳି ରାଜା ଆଉ ପାଇବୁନି ଭାଇ ରେ।
ଭରତ,
ଏହି ତ ଆମ ରାମ ରାଜ୍ୟରେ, ଏହି ତ ଆମ ରାମ ରାଜ୍ୟ,
ଭରତ,
ଏହି ତ ଆମ ରାମ ରାଜ୍ୟରେ, ଏହି ତ ଆମ ରାମ ରାଜ୍ୟ।
ଭରତ, ଭରତ, ଭରତ,
ସୁନାର ସଂସାର ଭାଇ ଅଯୋଧ୍ୟା ନଗର, ପ୍ରଜାଗଣ ସହିତରେ ହେବେ ଛାରଖାର।
ଭରତ,
ଭରତ କରିବୁ ପ୍ରଜା ପାଳନ, ଧର୍ମ ରକ୍ଷା କରି, ତ ଧର୍ମରେ ଚଳିବରେ ଅଯୋଧ୍ୟା ନଗରୀ।
ଭରତ,
ଏହି ତ ଆମ ରାମ ରାଇଜ, ଏହି ତ ଆମ ରାମ ରାଜ, ଏହି ତ ଆମ ରାମ ରାଇଜ, ଏହି ତ ଆମ ରାମ ରାଜ।
ଅବୁଝା ହୁଅ ନା ରେ ଭାଇ, ଫେରି ଯାଇ ଅଯୋଧ୍ୟା ଆନନ୍ଦରେ କରରେ ଶାସନ। ସୀତା, ଲକ୍ଷ୍ମଣ,
କୈକେୟୀର ଚକ୍ରାନ୍ତ ମନ୍ଥରା ମନ୍ତ୍ରଣା, ପଡ଼ିଲା ବିପତ୍ତି ଭାଇ ଅଯୋଧ୍ୟାରେ ସିନା।
ଭରତ,
କୈକେୟୀର ଚକ୍ରାନ୍ତ
ପାଦୁକା ମୋହର।
ତେବେ ଦିଅନ୍ତୁ ଭାଇ, ଦିଅନ୍ତୁ ସେଇ ପାଦୁକା ତୁମରି।
ଚାଲି ଯାଏ ଭରତରେ ପାଦୁକା ନେଇ, ନ ଫେରିଲେ ତାଙ୍କ ସଙ୍ଗେ ସେ ରଘୁସାଏ। ଚାଲି ଯାଏ ଭରତରେ ପାଦୁକା ନେଇ, ନ ଫେରିଲେ ତାଙ୍କ ସଙ୍ଗେ ସେ ରଘୁସାଏ। ଏହି ତ ରାମ ରାଇଜ, ଏହି ତ ରାମ ରାଜ, ଏହି ତ ରାମ ରାଇଜ, ଏହି ତ ରାମ ରାଜ। ବିଦାୟ ଭାଇ।
ଭରତ, ପ୍ରାଣାଧିକ ଭାଇରେ ମୋହର ଭରତ।
ଭାଇ, ଆପଣ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ପାଦୁକା ହିଁ ମୋର ପ୍ରଭୁ। ଆଉ ମୁଁ ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ରଙ୍କର ଦାସାନୁଦାସ ଭାଇ, ଦାସାନୁଦାସ। ଏ ଦାସର ପ୍ରଣାମ ଶ୍ରୀଚରଣରେ ଦେବ।
ସୀତା,
ପ୍ରଭୁ,
ଲକ୍ଷ୍ମଣ,
ଅଗ୍ରଜ,
ଶୁଣିଲା ବେଳଠୁ ପିତାଙ୍କ ମୃତ୍ୟୁର ସମ୍ବାଦ, ଅପବିତ୍ର ହୋଇଛି ଶରୀର ଆମ୍ଭର। ତେଣୁ ବାବୁ, ନ ଯାଇ କୁଟୀରେ ଚାଲ ଯିବା ଗଙ୍ଗା ନଦୀ ତୀରେ। ସ୍ନାନ ଶୌଚ ସାରି ପିତାଙ୍କ ଉଦ୍ଦେଶ୍ୟରେ ତର୍ପଣ କରି ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଆସ ପ୍ରିୟେ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ପିତୃପୁରୁଷାୟ ନମଃ। ପିତୃପୁରୁଷାୟ ଓମ୍ ପିତୃପୁରୁଷାୟ ଶାନ୍ତି ଭବ। ପିତୃପୁରୁଷାୟ ଓମ୍ ଶାନ୍ତି ଶାନ୍ତି।
ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଏହି ଯେ ଅକ୍ରୟ ମୁନିଙ୍କ ଆଶ୍ରମ, ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟା କେତେ ବଡ଼ ସ୍ନେହୀ। ତାଙ୍କ ସ୍ନେହ ବଶରେ କେତେ ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଆଉ ଅଳ୍ପ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମ୍ଭଙ୍କୁ ଦର୍ଶନ କରିବା ପାଇଁ ଆବେଗ ଯେ ପ୍ରାଣ ତାଙ୍କ। ଆସ ପ୍ରିୟେ, ଏଇ ରବି ଅସ୍ତାଚଳ ହବା ପୂର୍ବରୁ ଆମକୁ ଏଇ ବନଭୂମି ପରିତ୍ୟାଗ କରିବାକୁ ହେବ। ତା ନହେଲେ ନିଶ୍ଚୟ କିଛି ଘଟିବ ବିପଦ।
ସ୍ୱାମୀ, ଭାରି ଥକା ଲାଗେ, ଆସନ୍ତୁ ନା ଏଇ ଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଚାଲିଯିବା ଆମେ ନିଜ ଗନ୍ତବ୍ୟ ପଥରେ।
ତେବେ ଆସ ପ୍ରିୟେ,